କେମିତି ଥିଲା ଏ ଏକ୍ଜାମର ଯେଉଁ ଫଳଟା ଆପଣ ପାଇଲେ ଏବଂ କେମିତି ଆଗକୁ କ'ଣ କାର୍ଯ୍ୟକ୍ରମ କରିବେ?
ଫଳ ପାଇଁ ତ ମାନେ ବହୁତ ଖୁସି ଆକ୍ଚୁଆଲି ମୁଁ, କାହିଁକିନା ମୋର ଜର୍ଣ୍ଣିଟା ବହୁତ ଲଙ୍ଗ୍ ଥିଲା। ମାନେ ମୋର ଏଇଟା ପଞ୍ଚମ ଆଟେମ୍ପ୍ଟ, ମାନେ 6 ବର୍ଷ ହେଲାଣି ମୁଁ ଏକ୍ଜାମ୍ ପାଇଁକି ହିଁ ପ୍ରିପେୟାର କରୁଥିଲି ଆଉ ଫାଇନାଲି ଯାଇକି ଏ ବର୍ଷରେ ର୍ୟାଙ୍କ ଆସିଛି ମୋର କିଛି। ତ ତା ପାଇଁ ତ ମୁଁ ବହୁତ ଖୁସି। ଆଉ ମାନେ ସକ୍ସେସ୍ ପାଇଁକି ବହୁତ ମାତ୍ରାରେ ମୁଁ ମୋ ପ୍ୟାରେଣ୍ଟସ୍ମାନଙ୍କୁ ତା ଶ୍ରେୟ ଦେବି, because they stood behind me like a rock. ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ତ I am happy for
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଆହୁରି ଏକ୍ଜାମ୍ ଦେବେ?
ଅଦର ଏକ୍ଜାମ୍ ତ ଏବେ ଯାଏଁ ମୁଁ କିଛି ମାଇଣ୍ଡରେ ଭାବି ନାହିଁ, କିନ୍ତୁ I will try for civil services, UPSC ପାଇଁ ମୁଁ ଥରେ ନିହାତି ଚେଷ୍ଟା କରିବି ସିରିୟସଲି। ଆଉ ବହୁତ ଡିଫିକଲ୍ଟି ହେଇଛି ଏ ସେନ୍ସରେ କି ଏତେ ଜିନିଷ ଏତେ ଦିନ ଯାଏଁ ଧୈର୍ଯ୍ୟ ରଖିକିରି କି ଫାଇନାଲି କେବେ ସକ୍ସେସ୍ ମିଳିବ। ଆଉ ରିପିଟେଡ଼ ଫେଲିୟର୍ସ, ମାନେ ଇଣ୍ଟରଭ୍ୟୁର ବି ତୃତୀୟ ଇଣ୍ଟରଭ୍ୟୁ ଥିଲା ମୋର, ଥାର୍ଡ଼ ଇଣ୍ଟରଭ୍ୟୁ। ତ ୟେସ୍, ଜର୍ଣ୍ଣି ୱାଜ୍ ଡିଫିକଲ୍ଟ। ଧୈର୍ଯ୍ୟ ତ ରଖିବାକୁ ହିଁ ପଡ଼ିବ, କାହିଁକିନା ଲକ୍ଷ୍ୟ ଥିଲା ଆଉ ମାନେ ବିକଳ୍ପ ରହିତ ସଂକଳ୍ପ ଗୋଟେ ପ୍ରକାରର ଏଇଟା। ସିଭିଲ୍ ସର୍ଭିସେସ୍ ଆପଣଙ୍କୁ ପାଇବାକୁ ହେଲେ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ସେଇଟା ହେଉଛି ଜିନିଷ, ତାକୁ ଇଏ ରଖିବାକୁ ପଡ଼ିବ, ଧୈର୍ଯ୍ୟ ଆପଣଙ୍କୁ ରଖିବାକୁ ପଡ଼ିବ। ଧୈର୍ଯ୍ୟ ଆପଣ ନିଜେ ହିଁ ନିଜ ଭିତରେ ବିଲ୍ଡ କରିବେ, ତାର ଆଉ କିଛି ବିକଳ୍ପ ନାହିଁ, ଧୈର୍ଯ୍ୟର ବିକଳ୍ପ ନାହିଁ ଏ ପରୀକ୍ଷା ପାଇଁ।
ଫାଇଭ୍ ଟାଇମ୍ସ ପରେ 57, ଭଲ ର୍ୟାଙ୍କଟେ ମିଳିଲା।
ନିହାତି ନିହାତି, ମାନେ ରିଆଲିଟିକୁ ଗ୍ରାସ୍ପ କରିବା ପାଇଁକି ଟିକେ ଇଏ ହେଉଛି, ଫେର୍ ବି I am very happy କି ହେଇଛି, ସକ୍ସେସ୍ ମିଳିଛି after such a long time.
ବର୍ତ୍ତମାନ ପବ୍ଲିକର ସେବା କରିବା ପାଇଁ ଡାଇରେକ୍ଟ ସୁଯୋଗ ମିଳିଲା।
ନିହାତି।
କ'ଣ ରହିଛି ମନରେ?
ନିହାତି, ମୁଁ ତ ସବୁବେଳେ କହି ଆସିଛି କି ମାନେ ଲୋକସେବାର ସବୁଠୁ କିଛିଟା ଇମ୍ପୋର୍ଟାଣ୍ଟ ପିଲାର୍ସ ଅଛି, ଯେମିତିକି health, education, women empowerment, different fields. ଏଇ ଆମେ କିଛିଟା ଜିନିଷକୁ ଯଦି ଏନସିଓର କରିବା ଆଉ ଲୋକମାନେ କେମିତି ଇକୋନୋମିକାଲି ସଷ୍ଟେନେବଲ୍ ହେବେ, ନିଜେ ନିଜ ଗୋଡ଼ରେ ଲୋକମାନେ ଠିଆ ହେଇପାରିବେ, ଯେଉଁ ସବୁ ଆଜିକା ଡେଟ୍ରେ ଆପଣ ବିଭିନ୍ନ ସ୍କିମ୍ସ ଦେଖୁଛନ୍ତି, ଯେଉଁଗୁଡ଼ାକ ଗୋଟେ ପ୍ରକାରରେ ଫ୍ରିବି ବା ଯାହାକୁ ରେବରି ବୋଲି କୁହାଯାଉଛି, ସିଏ ଯେତେ କମିବ ସେଇଟା ସେତେ ଭଲ। ଆଉ ଯେଉଁ କରପସନ୍ର ଜିନିଷଟି ଆଜିକା ଡେଟ୍ରେ ଆମେ ଦେଖିବାକୁ ପାଉଛୁ, ସେଇଟା କେମିତି କମିପାରିବ, ମୋର ତା ଉପରେ ମଧ୍ୟ ଗୋଟେ ପ୍ରକାରରେ ଫୋକସ୍ ରହିବ when I serve for the Odisha government. ଏଇଟା ହେଉଛି।
ଇକୋନୋମି ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି, କ'ଣ ଭୂମିକା ରହିବ ସ୍ୱଦେଶୀ ଆପନାଅ, ଏଭଳି ଅନେକ କଥା ବି ଚ୍ୟାଲେଞ୍ଜ ରହିଛି।
ଦେଖନ୍ତୁ, ଓଡ଼ିଶାକୁ ଯଦି ଆପଣ ଦେଖିବେ, it's ଏ ମାନେ ବ୍ୟାଷ୍ଟନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍। କୌଣସି ଜିନିଷରେ ମାନେ ଓଡ଼ିଶାକୁ ଯଦି ଆମେ ଦେଖିବା, କୌଣସି ଜିନିଷରେ କମି ନାହିଁ। ମିନେରାଲ୍ ରିସୋର୍ସେସ୍ ହେଉ, ଆପଣ ଫରେଷ୍ଟ ବା ନ୍ୟାଚୁରାଲ୍ ରିସୋର୍ସେସ୍ ହେଉ, ତ ଅପରଚ୍ୟୁନିଟିଜ୍ ହିଁ ଅପରଚ୍ୟୁନିଟିଜ୍ ଓଡ଼ିଶା ପାଖରେ ଅଛି। ଖାଲି ତାକୁ ହାର୍ନେସ୍ କରିବାର ବର୍ତ୍ତମାନ ସମୟ ଆସିଛି। ବହୁତ ମାତ୍ରାରେ କରା ମଧ୍ୟ ଯାଇଛି, ଆଉ କରାଗଲେ ସମୟ ସାଥିରେ ଓଡ଼ିଶା ହୋଲ୍ କଣ୍ଟ୍ରିର, ଆମ ହୋଲ୍ ଦେଶର ଗୋଟେ ଇକୋନୋମିକ୍ ପାୱାର ହାଉସ୍ ଭାବେ ଭବିଷ୍ୟତରେ ଠିଆ ହେବାକୁ ଯାଉଛି।
ପାୱାର ପୋଜିସନ୍ ପଳେଇ ଆସିଲା ପରେ ଭୋଗବିଳାସରେ ମାତିଯିବେନି ତ?
ସେଇଟା କେବେ ହେବ ନାହିଁ, କାହିଁକିନା ମୋ ପାଇଁକି ଡେମୋକ୍ରେସି ଗୋଟେ ପ୍ରକାରର ଡିଭାଇନ୍ ଏଣ୍ଟିଟି ଆଉ services is sacred. Democracy is divine and services is sacred for me. ଆଉ ଏଇଟା ମୁଁ ସବୁବେଳେ ପାଇଁକି ମୋ ମାଇଣ୍ଡରେ ମନେ ରଖିବି। ଚାକିରି ପାଇବା ପୂର୍ବରୁ ବି ଏଇଟା ଥିଲା, ଚାକିରି ପାଇଲା ପରେ ମଧ୍ୟ ଏଇଟା ରହିବ।